ସୂତା ଅଟନ୍ତି ଜନକ ସୂତା, ସନ୍ଦେହ ଛାଡ଼ିଲା ବୀର, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭାବଇ ମନରେ। ପ୍ରଭୁଙ୍କର କୃତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। ଜୟ ଶ୍ରୀରାମ। କାହାଣୀ ଶୁଣ ରାମ କାହାଣୀ, ରାମ କାହାଣୀ ଶୁଣ ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମେ
ମାତା।
କିଏ ତୁମେ ଗୋଟେ ରାମ ନାମ ଶୁଣାଉଛ ମତେ?
ମୁଁ ପ୍ରଭୁଙ୍କର ସେବକ ମା।
ନା ନା।
ମା।
ସ୍ୱପ୍ନ କିମ୍ବା ଦେଖୁଛି ମୁହିଁ।
ନା ମାତା।
ହାୟରେ ବିଧାତା, ଏ ଦୁଃଖ ପରେ ଦୁଃଖ ଦେଲୁ ଆଣି।
ମାତା।
ଏ ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ଭ୍ରାତ। ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କହି କହି ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ, ଜୟ ସୀତାରାମ।
ହେ ପ୍ରଭୁ ରାଜୀବ ଲୋଚନ,
ମାତା।
କେତେ ଆଉ ଦୁଃଖ ଦେବ ପ୍ରଭୁ? ଏ ଅଭାଗିନୀକୁ କେତେ ଦୁଃଖ ଦେବ? ଏ ଘୋର ଅରଣ୍ୟ ମଧ୍ୟରେ ମତେ ଏକୁଟିଆ ଛାଡ଼ି ଦେଇ କେଉଁଠାରେ ଅଛ ପ୍ରଭୁ? କିଏ ତୁମେ?
ମୁଁ ତୁମରି ପୁତ୍ର ମା।
କିଏ ତୁମେ ବାରମ୍ବାର ରାମ ନାମ ଶୁଣାଉଛ ମତେ?
ମୁଁ ପ୍ରଭୁଙ୍କର ସେବକ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଇଏ ପଞ୍ଚବଟୀ ବନେ ଥିଲେ କୁଟୀର କରିନା, ସୀତାକୁ ଚୋରାଇ ନେଲା, ସୀତାକୁ ଚୋରାଇ ନେଲା ଲଙ୍କାର ରାବଣ, ଲଙ୍କାର।
ଏହି ଥିଲା ପ୍ରଭୁଙ୍କର କାହାଣୀ ମା। ଏ ପୁତ୍ରକୁ ଥରୁଟେ ବିଶ୍ୱାସ କରନ୍ତୁ ମା।
କିଏ ତୁମେ ବାରମ୍ବାର ରାମ ନାମ ଶୁଣାଉଛ ମତେ? ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ମାତା, କି ଗୁଣ ଗାଇବି ମା? ମୋର ପ୍ରଭୁଙ୍କର ତ ଅପାର ମହିମା। ହେ ମାତା ଜଗତ ଜନନୀ, ଯଦି ତୁମକୁ ନ ଦେଖିବି ମା, ମୋର ନିଶ୍ଚିତ ମୋର ପ୍ରଭୁ ତାଙ୍କର ପ୍ରାଣକୁ ସେ ତ୍ୟାଗ କରିଦେବେ ମା।
ନାହିଁ।
ତାଙ୍କ ପ୍ରାଣକୁ ସେ ବଳିଦାନ ଦେବେ। ଇଏ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାକୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ ମାତା, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଖୀ ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାଳି ମାରି ସୁଧି ରାଜା କଲେ ମାତା, ସୁଧି ରାଜା କଲେ। ସମୁଦ୍ର ଡେଇଣ ମାତା ଏଠାକୁ ଆଇଲି, ଶିବ କହି ଭାଗ୍ୟ ବଳେ ତୁମକୁ ଭେଟିଲି ମାତା, ତୁମକୁ ଭେଟିଲି। ରାମ କାହାଣୀ ଶୁଣ ରାମ କାହାଣୀ, ରାମ କାହାଣୀ ଶୁଣ ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତା।
ଶ୍ରୀରାମ
ମାତା।
ସୀତା କର୍ଣ୍ଣରେ ଶୁଣିଲା। ରାମ ନାମକୁ ସୀତା
ସତ୍ୟ କହୁଛି ମା।
ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଯଦି ମାୟା ରୂପେ ଆସିଥିବୁ ମୋର ପାଶ,
ନା ମାତା।
ଦେଉଅଛି ସଭ୍ୟ ହୋଇଯା ବର୍ଷ।
ଏ ବଚନ ଶୁଣି ହନୁଟାଳୁ ଭାଇଲା। ଜୟ ଶ୍ରୀରାମ। ପତ୍ର ଯୋଡ଼ି ମାତା ଚରଣୀ ପଡ଼ିଲା। ଗୋ ମାତା, ମୁହିଁ ଶ୍ରୀରାମ। ବାଲିର ଭଣଜା, ମୋର ନାମ ହନୁମନ୍ତ। ଏକମାତ୍ର ଆସି ଅଛି ବାରାନି। ଶ୍ରୀରାମଙ୍କ ଦୂତ ମାଗ ସତ୍ୟ। ହେ ମାତା, କାହିଁକି ଏତେ ବଡ଼ ଅଭିଶାପ ଦେଲ ମା? ମୁଁ ପରା ପ୍ରଭୁଙ୍କର ସେବକ, ତାଙ୍କରି କାର୍ଯ୍ୟରେ ଆସିଅଛି ସୁବର୍ଣ୍ଣମୟ ଲଙ୍କା କୋଠକ। ଯଦି ଏହା କାଗଜପତ୍ରକୁ ତୁମେ ବିଶ୍ୱାସ ନ କରିବ, ତାହେଲେ କିଏ ମତେ ଏ ଲଙ୍କା ମଣେ ହୋଇବ ସହାୟ ମା? ମୁଁ ସତ୍ୟ କହୁଛି ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ।
ନାଇଁ।
ମା।
ନା ନା।
ଏ କହୁଛୁ ମାତା?
କିପରି ବିଶ୍ୱାସ କରିବି ମୁଁ?
ମାତା।
କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି? ମାୟା ଦେଖାଇ ଆଣିଲା ଲଙ୍କାର ରାବଣ। କିପରି ବିଶ୍ୱାସ କରିବି ମୁଁ?
ମାତା, ଏ ପୁତ୍ରକୁ ଥରଟେ ବିଶ୍ୱାସ କର ମା।
ଯଦି ତୁହେ ରାମଦୂତ ଅଟୁ ବୀର, କି କହିଅଛନ୍ତି ପ୍ରଭୁ କୁହ ମୋ ଆଗର।
ମା, କି କହିବି ମାର ମୋ ପ୍ରଭୁଙ୍କର ବାକ୍ୟ? ତେବେ ଠିକ ଅଛି ମା, କହିଛନ୍ତି ପ୍ରଭୁ ଏକ ଗୋପନ ସନ୍ଦେଶ ମା। ଏବେ କହୁଅଛି ଶୁଣ ମା। ଏ ବିଭା କାଳୀ ମଧୁ ସଜା କୁଳ ଦୀପ ଛୁଇଁ ନିୟମ କରିଛ ମାତା ସତ୍ୟଶୀଳା ମହିମା, ସତ୍ୟଶୀଳା ମହି।
ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି।
ନାଇଁ ହନୁମାନ।
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏବେ ବି ବିଶ୍ୱାସ ନାହିଁ ଏ ପୁତ୍ର ଉପରେ ମା?
ନାଇଁ।
ଠିକ ଅଛି ମା, ଆଉ ଏକ ଗୋପନ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶେ ମା। ଇଏ ଚିତ୍ରକୂଟେ ମୃଗ ମାଂସ ମା ସତୀ ଶୁକାଇଲା। ଶୟନ ନିଦ୍ରିତ ପ୍ରଭୁ ଶୟନ ନିଦ୍ରିତ ପ୍ରଭୁ ଜାଗି ରହିଥିଲ ମା, ଜାଗି ରହିଥିଲ। ଖାଦ୍ୟ ଲଭେ କାକ ଚଞ୍ଚୁ ସ୍ତନେ ଘାତ। ଶୟନ ନିଦ୍ରିତ ପ୍ରଭୁ ମା, ଶୟନ ନିଦ୍ରିତ ପ୍ରଭୁ, ନିଦ୍ରା ଭଙ୍ଗ ହେଲା ମା, ନିଦ୍ରା ଭଙ୍ଗ ହେଲା। ହେଲେ ମାତା, କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର ସେ କାକ ପକ୍ଷୀ ଉପରେ କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ଇଏ ତୃଣ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେଇ ଦୋଷେ କାକ ଚକୁଟି ରହିଲା। ମାତା, ଏହି ଥିଲା ପ୍ରଭୁଙ୍କର ସେହି ଗୋପନ ସନ୍ଦେଶ ମା। କହିଥିଲେ ପ୍ରଭୁ ମୋର ପାଶ। ଏବେ ତ ଏଇ ପୁତ୍ରକୁ ବିଶ୍ୱାସ ହେଲା ନା?
ନାଇଁ।
ମା, ଏ କଣ କହୁଛୁ ମା?
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ନାହିଁ ମାତା, ମୁଁ ମାୟାବୀ ନୁହେଁ ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ? ହନୁମାନ।
ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା ଜଗତ ଜନନୀ।
ହନୁମାନ।
ଏପର୍ଯ୍ୟନ୍ତ ବି ଏ ପୁତ୍ରକୁ ଟିକେ ହେଲେ ବି ବିଶ୍ୱାସ ନାହିଁ ମା? ଠିକ ଅଛି ମାତା, ମୋର ପ୍ରଭୁ ଏହି କଥା ହିଁ ମତେ କହିଥିଲେ, ହନୁରେ, ଯଦି ମାତା ନ ଯିବି ବିଶ୍ୱାସ, ଯଦି ମାତା ନ ଯିବି ବିଶ୍ୱାସ, ଶେଷରେ ଏହି ବଡ଼ ଗୁପ୍ତ କଥା ହନୁ କରିବୁ ପ୍ରକାଶ। ହେ ମାତା, ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ଏ ବଡ଼ ଗୁପ୍ତ କଥା କହିଥିଲେ ମୋହରି ନିକଟେ ମା। ସେ କଥା କହିଲେ ତୁମେ କଣ ଧୈର୍ଯ୍ୟ ଧରି ରହିପାରିବ ମା? ତେବେ ଠିକ ଅଛି, ଏବେ କହୁଅଛି ପ୍ରଭୁଙ୍କର ସେଇ ବଡ଼ ଗୁପ୍ତ ସନ୍ଦେଶ। କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ ସଙ୍କୁଚିତ ହୃଦି ଦିଏ ବ୍ୟଥା।
ହନୁମାନ।
ଏବେ ତ ହେଇଗଲା ବିଶ୍ୱାସ ନା ମୁଁ ପ୍ରଭୁଙ୍କର ସେବକ ବୋଲି?
ହନୁମାନ।
ମତେ ଥରୁଟେ ବିଶ୍ୱାସ କରନ୍ତୁ ମା।
ଜାଣିଲି ମୋ ରାମଦୂତ।
ମା, ମାତା।
ଏ ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶେ।
କହୁଛ ମା?
ଦିଅ ହନୁମାନ।
ମା, ଏବେ ବି ବିଶ୍ୱାସ ନାହିଁ ଏଇ ପୁତ୍ରର ଉପରେ ନା? ତେବେ ଠିକ ଅଛି ମା, ମୋର ହସ୍ତରେ ପ୍ରଭୁ ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଏହି ଅମୂଲ୍ୟ ସଂକେତ ଦେଖାଇଲେ ତୋତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ।
ହେ ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ।
ହଁ ମା, ହେଲେ ମୋର ହସ୍ତରେ ମୋର ପ୍ରଭୁ ରାମଚନ୍ଦ୍ର କଣ ଦେଇଛନ୍ତି ମା ଜାଣିଛ?
କଣ ଦେଇଛନ୍ତି ହନୁମାନ?
ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା କର ଏ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ଏ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମାତା, ଦେଖ ମା, କି ସୌନ୍ଦର୍ଯ୍ୟ ହୋଇଛି ମୋର ଏଇ ପ୍ରଭୁଙ୍କର ନାମାଙ୍କିତ ମୂର୍ତ୍ତିକା। ହେ ରାଘବ, ଯଦି ହତଭାଗା ଦାସର କିଛି ତ୍ରୁଟି ଥିବ, ମତେ କ୍ଷମା କରିବ ପ୍ରଭୁ, ମତେ କ୍ଷମା କରିବ। ନିଅନ୍ତୁ ମା, ଏଇ ପ୍ରଭୁଙ୍କର ସେଇ ଅମୂଲ୍ୟ ସଂକେତ ନିଅନ୍ତୁ ମାତା।
ବିପଦ କାଳରେ ଶୋକ ନୁହେଁ ଉଚିତ ମା। ହେ ମାତା, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବିନି ଭେଟାଇବିନି ପ୍ରଭୁଙ୍କର ପାଶେ।
ନା ହନୁମାନ।
ମାତା।
ହନୁମାନ।
କୁହନ୍ତୁ ମା।
ଗୁପ୍ତ ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରାଣସୀ ଦୁର୍ଗମ ସାଗର। କୁହ ହନୁ, କୁହ ହନୁ, ନେବ କି ପ୍ରକାର?
ମାତା।
ହନୁମାନ।
ମତେ କ୍ଷମା କରିବ ମା, ଏ ମୋର ପ୍ରକୃତ ଶରୀର ନୁହେଁ ମା। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମାତା ଧରିଥିଲି ଏଇ ବୃକ୍ଷର ଉପରେ ମୋର ଏହି କ୍ଷୁଦ୍ରର ଶରୀର ମା। ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ମାତା। ଇଏ ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଏ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତ, ତୁମେ ନ କର କ୍ରୋଧନ, ଶିବ କହି ଭେଟାଇବି ପ୍ରଭୁ ରଘୁନାଥ। ଏବେ ତ ବିଶ୍ୱାସ ହେଲା ନା? ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ। ସତ୍ୟ କହୁଛି ମା, ଭେଟାଇବିନି ପ୍ରଭୁଙ୍କ ନିକଟ।
ନାଇଁ ନା ହନୁମାନ, ଅନ୍ୟ ଅଙ୍ଗନ ଛୁଇଁବି କରିଛି ଶପଥ।
ମାତା, ତୁମେ ଚିନ୍ତା କରନ୍ତୁ ନାହିଁ ମା, ମୋର କିଛି ବି କରିପାରିବ ନାହିଁ ସେଇ ପାପିଷ୍ଠ ଦଶାନନ। ମୋର ପାଇଁ କାହିଁକି ତୁମେ ଚିନ୍ତା କରୁଛ ମା? ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ। ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଛାର ମାୟା ରାକ୍ଷସ କି କରିବ ମୋର ମା? ମନରେ କିଛି ଭାବନା ନାହିଁ କରନ୍ତୁ ମା, ବସ ମୋର ସ୍କନ୍ଧେ, ଭେଟାଇବିନି ପ୍ରଭୁଙ୍କର ଶ୍ରୀପଦ ଚରଣ।
ନା ହନୁମାନ।
ମାତା।
ହନୁମାନ।
ମା।
ଅନ୍ୟ ଅଙ୍ଗନ ଛୁଇଁବି
ମାତା।
କରିଛି ଶପଥ। ଜଗତେ ରଟିବ ନିନ୍ଦା ପ୍ରଭୁ ରଘୁନାଥ
ମା।
ହନୁରେ।
ମାତା।
ପ୍ରଭୁ ରଘୁନାଥ।
ଏକ ମାସ କଣ୍ଟ ଦେଇ ଯାଇଛି ରାବଣ।
ମାତା।
ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ, ଖଡ଼ଗେ ହାଣି ନେବ ପ୍ରାଣ, କରିଛି ଶପଥ।
ନାଇଁ ମା, ନାଇଁ ମାତା, ଏ ଅଶୁଭ ବାକ୍ୟକୁ ମୁଖରେ ଧରନ୍ତୁ ନାହିଁ ମା। ହେ ମାତା, ତେବେ ଠିକ ଅଛି ମା, ତୁମର ଆଜ୍ଞା ମାନି ମୁଁ ନିଶ୍ଚିତ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ। କିନ୍ତୁ ମାତା, ଯେତେବେଳେ ଯିବି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ନିକଟେ, ମୋର ପ୍ରଭୁ ତ ମତେ ନିଶ୍ଚିତ ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ କଣ ମୋହରି ନିକଟେ?
ହନୁମାନ।
ମା, ମୋର ପ୍ରଭୁ ମୋର ପଥ ଚାହିଁ ରହିଥିବେ ମା, ଆଉ ମୁଁ କି ଉତ୍ତର ଦେବି ତାଙ୍କୁ? ଆଉ କି ସଂକେତ ଦେଖାଇ ତାଙ୍କ କୋମଳ ମନରେ ମୁଁ ବିଶ୍ୱାସ ଭରିବି ମା?
ହନୁମାନ।
ହେ ମାତା, ଯଦି ଆପଣଙ୍କର ପାଖରେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲି ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୁଁ ପ୍ରଭୁଙ୍କ ଚରଣେ। ଦିଅନ୍ତୁ ମା।
ହନୁମାନ, ଏ ଦେବୀ ସଂକେତ ଆଉ ଅଛି ମୋ ପାଶର?
ମାତା, କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମତେ କିପରି ବିଶ୍ୱାସ କରିବେ ମା? କି ବିଶ୍ୱାସ କରିବେ?
ହନୁମାନ।
ମାତା।
କି ଦେବୀ ସଂକେତ ଅଛି ମୋ ପାଶର? କି ଦେବୀ ସଂକେତ ଆଉ ଅଛି ମୋ ପାଶର? ଏହି ମଥାମଣି ମାତ୍ର ସଂକେତ ମୋହର ହନୁମାନ ରେ, ଦିଅନି ପ୍ରଭୁଙ୍କ ଛାମୁରେ। କାଳେ ଦେଇଥିଲେ ପିତା ଦଶରଥ। ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁନାଥ ହନୁମାନ ରେ, ଦିଅନି ପ୍ରଭୁଙ୍କ ଛାମୁରେ।
ମାତା।
ଏହି ମଥାମଣି ମାତ୍ର ସଂକେତ ମୋହର, ବିବାହ କାଳେ ଦେଇଥିଲେ ପିତା ଦଶରଥ। ନିଅ ହନୁ,
ଏ ପୁତ୍ରର କିଛି ତ୍ରୁଟି ଥିବ, ଏ ହତଭାଗା ପୁତ୍ରକୁ ତୁମ୍ଭେ କ୍ଷମା କରିବ ମା। ଦିଅନ୍ତୁ ମାତା, ତୁମର ଏଇ ସୁବର୍ଣ୍ଣ ମଥାମଣି ନେଇ ମୁଁ ଆନନ୍ଦରେ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମାତା। ମା, ଆସିବା ବେଳେ ପଥରେ ବିଘ୍ନ ପଡ଼ିଛି ଅନେକ ମା। ମୋର ପ୍ରଭୁଙ୍କର ନାମ ଧରି ଆସିଥିଲି ଏହି ସୁବର୍ଣ୍ଣମୟ ଲଙ୍କା କଟକକୁ, ଆଉ ଯିବା ବେଳେ ଏ ପୁତ୍ରକୁ କିଏ ସାହାଯ୍ୟ ହୋଇବ ମା? ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଆଉ ମୋ ମନ କହୁଛି ନିଶ୍ଚିତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ତୁମକୁ ଏଇ ଭବସାଗରରୁ ଉଦ୍ଧାର କରିବେ ମା। ଆଉ ମୋର ଏଇ ଗୋଟିଏ ବାକ୍ୟ ମନେ ରଖନ୍ତୁ ମା, ସାବଧାନ ଥିବ ଏଇ ଅଶୋକ ବାଟିକାରେ। ମୁଁ ଆସୁଛି ମାତା।
କରୁଛି କଲ୍ୟାଣ ଥରେ ନ ପଡୁ ପ୍ରମାଦ। ଯେତେ ବିପଦ ଆସିବ ହୋଇବ ଖଣ୍ଡନ। ଯାଅ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ। ମାତା,
ହନୁମାନ, ପୁନର୍ବାର ଫେରିଲେ କିମ୍ବା ମନ?
ମାତା, କ୍ଷୁଧା ଲାଗେ ମା, କ୍ଷୁଧା ଲାଗେ ମାତା। ଏବେ ଦିଅନ୍ତୁ ଆଦେଶ, କିଛି ଫଳ ଭୁଞ୍ଜି, କିଛି ଫଳ ଭୁଞ୍ଜି ଚାଲିଯିବି ମୁଁ ପ୍ରଭୁଙ୍କର ପାଶେ ମା। ମନା କରନ୍ତୁ ନାହିଁ ମା। ଯେତେବେଳେ ଆସିଥିଲି ମୁଁ ଶପଥ କରିଥିଲି ସପ୍ତ ବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନ ମିଳିଛି ମତେ, ସେ ପର୍ଯ୍ୟନ୍ତ ନ କରିବି ବିଶ୍ରାମ, ନ କରିବି ଭୋଜନ।
ହନୁମାନ,
କ୍ଷୁଧା ଲାଗେ ମା, ଯଦି ଆପଣଙ୍କର କୃପା ହେବ ତାହେଲେ କିଛି ଫଳ ମୁଁ କରିବି ଆହାର ମା।
ଠିକ ଅଛି ହନୁମାନ।
ହଁ ମା।
ହନୁମାନ,
ଦିଅନ୍ତୁ ଆଦେଶ ମା।
ମୋହର ବଚନ ଏବେ
ମାତା।
ଆସୁଛି ମା। ମତେ ଏବେ ବିଦାୟ ଦିଅନ୍ତୁ ମା। ତୁମେ ଚିନ୍ତା କର ନାହିଁ, ମୁଁ ନିଶ୍ଚିନ୍ତ ତୁମର ଆଜ୍ଞାକୁ କରିବି ପାଳନ ମା। କିଛି ଫଳ ଭୁଞ୍ଜି ଚାଲିଯିବି ମୁଁ ପ୍ରଭୁଙ୍କ ନିକଟରେ। ଏବେ ଏ ପୁତ୍ରକୁ ଦିଅନ୍ତୁ ବିଦାୟ ମା, ଏ ପୁତ୍ରକୁ ଦିଅନ୍ତୁ ବିଦାୟ। ମୁଁ ଆସୁଛି ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ମାତାଙ୍କର ଆଜ୍ଞା ପାଇ ପୁତ୍ର ହନୁ ବୀର। ମଧୁବନ ଯିବା ପାଇଁ ମନେ କଲା ବୀର ସ୍ଥିର, ମନେ କଲା ବୀର।
ହେ ପ୍ରଭୁ ଜୀବଜନ୍ତୁ, ତୁମ ଭକ୍ତକୁ ସବୁବେଳେ ସହାୟ ହେଇଥାଅ ପ୍ରଭୁ। ତାକୁ ସବୁ ବିପଦରୁ ଉଦ୍ଧାର କର, ସବୁ ବିପଦରୁ ଉଦ୍ଧାର କରିବ ପ୍ରଭୁ।